ନମସ୍କାର, ଏଡୁକ୍ଲବ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। କିଛି ଇମ୍ପୋର୍ଟାଣ୍ଟ ଅପରେସନ୍ସ ଇଣ୍ଡିଆର ଯାହାକି କଣ୍ଡକ୍ଟ ହେଇସାରିଛି, ଓକେ, ସେସବୁ ଇମ୍ପୋର୍ଟାଣ୍ଟ ଅପରେସନ୍କୁ ନେଇକି ଆଜିର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆଜି ଅଛି। ତେବେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଓକେ, ତ କ୍ୱେଶ୍ଚନ୍କୁ ଯିବା, ଆଉ ଲେଟ୍ କରିବାନି। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ଅଛି, Operation Sardhawa launched by. Okay, Operation Sardhawa କାହା ଦ୍ୱାରା ଲଞ୍ଚ ହେଇଥିଲା? Option A Coast Guard, option B BSF, option C Indian Army, option D Indian Air Force. Operation Sardhawa କାହା ଦ୍ୱାରା ଲଞ୍ଚ ହେଇଥିଲା? ଠିକ୍ ଅଛି, ତ ୟାର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ଅପସନ୍ ବି BSF। ଠିକ୍ ଅଛି, ଆନ୍ସର୍ ହେଇଯାଉଛି ଅପସନ୍ ବି BSF। ତେବେ the Operation Sardhawa was launched by the Border Security Force in the western border of Rajasthan. ତ ୱେଷ୍ଟର୍ଣ୍ଣ ବର୍ଡର ଅଫ୍ ରାଜସ୍ଥାନରେ BSF ଦ୍ୱାରା ଏ ଅପରେସନ୍ ଲଞ୍ଚ କରାଯାଇଥିଲା। The main purpose of the operation is to check the instances of infiltration due to dense fog in the region. Okay, dense fog ପାଇଁ ସେ ଯେଉଁ ଆପଣ ଅବୈଧ ଭାବେ ଯେଉଁ ଲୋକମାନେ ଏଣ୍ଟର କରୁଥିଲେ ବର୍ଡ଼ରରେ, ସେମାନଙ୍କୁ ଜଗିବା ପାଇଁ ଆପଣଙ୍କର ଅପରେସନ୍ ସରଧାୱା ଲଞ୍ଚ କରାହେଇଥିଲା। ଓକେ, ସୋ ଏଠି ଆପଣମାନେ ଜାଣି ରଖନ୍ତୁ, ବିଏସ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ଓକେ, ସୋ BSF ଆପଣମାନଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ ଯାଉଛି, ଯାହାର ମିନିଷ୍ଟର କିଏ ଅଛନ୍ତି? ଅମିତ ଶାହ। ଓକେ, DG କିଏ ଅଛନ୍ତି? ନୀତିନ ଅଗ୍ରୱାଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ତେବେ ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କର ଅଛି, ଅପରେସନ୍ ଦୋସ୍ତ ବା ଅପରେସନ୍ ଫ୍ରେଣ୍ଡ ବୋଲି ଯାହାକୁ କହୁଛନ୍ତି was the search and rescue operation initiated by the Government of India to aid. Okay, କାହାକୁ ସହଯୋଗ କରିବା ପାଇଁ ଅପରେସନ୍ ଦୋସ୍ତ ଲଞ୍ଚ କରାହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା? କାହାକୁ ସହଯୋଗ କରିବା ପାଇଁ? ଅପସନ୍ ଏ ଆପଣମାନଙ୍କର ରହୁଛି Japan, option B Turkey, option C Syria, then option D both B and C. ଠିକ୍ ଅଛି, ତେବେ ଏଠି ଆପଣଙ୍କର ଆନ୍ସର୍ ହେଇଯାଉଛି ଅପସନ୍ ଡି, ଅପରେସନ୍ ଦୋସ୍ତ। ଅପସନ୍ ଡିରେ ଆପଣମାନଙ୍କର କ'ଣ ରହିଲା? ବୋଥ୍ ବି ଆଣ୍ଡ ସି। ଠିକ୍ ଅଛି, Operation Dost was the search and rescue operation. Operation Dost was the search and rescue operation initiated by the Government of India to aid Syria and Turkey after the 2023 Turkey Syria earthquake. Okay, means ଯେଉଁ ଆପଣମାନଙ୍କର ତୁର୍କୀ ସିରିଆର ଯେଉଁ ଆର୍ଥକ୍ୱେକ୍ ହେଇଥିଲା, ସେଥିରେ ସହଯୋଗ ଦେବା ପାଇଁ ଅପରେସନ୍ ଦୋସ୍ତ ଲଞ୍ଚ କରାଯାଇଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଠିକ୍ ଅଛି, ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, Vande Bharat Mission is related to. ତ ବନ୍ଦେ ଭାରତ ମିଶନ କାହା ସହିତ ରିଲେଟେଡ୍ ଅଛି? Provide educational books to children, bring back Indian citizens during COVID pandemic, provide hospitality to old people during old people, okay, bringing children to their school. ତ ବନ୍ଦେ ଭାରତ ମିଶନ କ'ଣ ପାଇଁ ଲଞ୍ଚ କରାଯାଇଥିଲା? ଆକ୍ଚୁଆଲ କ୍ୱେଶ୍ଚନ୍ ମିନିଂ ହେଉଛି କ'ଣ ପାଇଁ ଲଞ୍ଚ କରାହେଇଥିଲା। ଠିକ୍ ଅଛି, ତ Vande Bharat Mission is related to bringing back Indian nationals stranded in foreign countries during the COVID pandemic. ଯେଉଁମାନେ ଆପଣମାନଙ୍କର ଇଣ୍ଡିଆନ୍ ଲୋକମାନେ ଯେଉଁମାନେ ଫରେନ୍ କଣ୍ଟ୍ରିରେ ରହୁଥିଲେ କୋଭିଡ଼ ଟାଇମ୍ରେ, ସେମାନଙ୍କୁ ଇଣ୍ଡିଆ ଆଣିବା ପାଇଁ ବନ୍ଦେ ଭାରତ ମିଶନ ଆପଣମାନଙ୍କର ଲଞ୍ଚ କରାହେଇଥିଲା। ଠିକ୍ ଅଛି, ଏଠି ଆପଣଙ୍କର ଆନ୍ସର୍ ହେଇଯାଉଛି option B. Okay, option B ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କର ଅଛି number 4, dash has launched Operation Samudra Setu 2 for shipment of oxygen filled containers to India. Okay, so ଇଣ୍ଡିଆକୁ ଅକ୍ସିଜେନ୍ ଫିଲ୍ଡ କଣ୍ଟେନର ଆଣିବା ପାଇଁ ଯେଉଁ ସମୁଦ୍ର ସେତୁ 2 ଅପରେସନ୍ ଲଞ୍ଚ କରାହେଇଥିଲା, ତ କାହା ଦ୍ୱାରା ସେଇଟା ଲଞ୍ଚ କରାହେଇଥିଲା? ଠିକ୍ ଅଛି, ତ ଏଠି ଆପଣଙ୍କର ଆନ୍ସର୍ ହେଇଯାଉଛି option D, Indian Navy has launched Operation Samudra Setu 2 for shipment of oxygen filled containers to India. ତ କିଏ ଲଞ୍ଚ କରିଥିଲା ଆପଣମାନଙ୍କର? ଇଣ୍ଡିଆନ୍ ନାଭି। ଠିକ୍ ଅଛି, Indian Navy. Okay, so Operation Samudra Setu was launched in May 2020. ତ ସମୁଦ୍ର ସେତୁ 2 ପୂର୍ବରୁ ଅପରେସନ୍ ସମୁଦ୍ର ସେତୁ ଆପଣମାନଙ୍କର ଲଞ୍ଚ କରାହେଇଥିଲା 2020 ମେରେ as part of the national effort to repatriate Indian citizens from overseas during the COVID-19 pandemic. ତା ପୂର୍ବରୁ ଆପଣମାନଙ୍କର କ'ଣ କରାଯାଇଥିଲା? ଅପରେସନ୍ ସମୁଦ୍ର ସେତୁ ଲଞ୍ଚ କରାଯାଇଥିଲା। ଓକେ, ସେଥିରେ ଆପଣମାନଙ୍କର କେଉଁ କେଉଁ ସିପ୍ ସବୁ ନିୟୋଜିତ କରାଯାଇଥିଲା? ଯେମିତି ଆପଣମାନଙ୍କର କୋଲକାତା, କୋଚି, ତଲୱାର, ଇଏ ସବୁ ସିପ୍ ଆପଣମାନଙ୍କର ନିୟୋଜିତ କରାଯାଇଥିଲା। ତା ସହିତ INS Kolkata and INS Talwar have entered the port of Manama, Bahrain to carry back 40 tons of liquid oxygen to Mumbai. ମୁମ୍ବାଇକୁ 40 ଟନ୍ର ଲିକ୍ୱିଡ଼ ଅକ୍ସିଜେନ୍ ଆଣିବା ପାଇଁ ତ ଆପଣମାନଙ୍କର INS Kolkata ଓ INS ତଲୱାର ବି ସେଥିରେ ଲାଗିଥିଲେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Okay, Operation Devi Shakti is launched by.
ତ ଅପରେସନ୍ ଦେବୀ ଶକ୍ତି କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ଇଣ୍ଡିଆନ୍ ଆର୍ମି ନା ଇଣ୍ଡିଆନ୍ ଏୟାରଫୋର୍ସ ନା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ନା ଇଣ୍ଡିଆନ୍ ନେଭି? ଠିକ୍ ଅଛି। ତେବେ ଏର ଆନ୍ସର୍ କ'ଣ ହେଇଯିବ? ଏର ଆନ୍ସର୍ ହେଇଯିବ, ଓକେ, ଆପଣଙ୍କର Devi Shakti is launched. Operation Devi Shakti was an operation of the Indian Armed Force, okay, Indian Armed Force ଦ୍ୱାରା ଲଞ୍ଚ କରାଯାଇଥିଲା to evacuate Indian citizen and foreign nationals from Afghanistan after the collapse of the Islamic Republic of Afghanistan and the fall of Kabul, the capital city, to the Taliban. ଯେତେବେଳେ ତାଲିବାନ ମାନେ କଣ୍ଟ୍ରୋଲ କରିଥିଲେ ଆଫଗାନିସ୍ତାନକୁ, ଓକେ, ସେତେବେଳେ ଇଣ୍ଡିଆନ୍ ମାନଙ୍କୁ ଆଣିବା ପାଇଁ ବାହାରକୁ ଇଭାକୁଏଟ୍ କରିବା ପାଇଁ ସେତେବେଳେ ଅପରେସନ୍ ଦେବୀ ଶକ୍ତି ଆପଣଙ୍କର ଲଞ୍ଚ କରାଯାଇଥିଲା। ଠିକ୍ ଅଛି। କାହା ଦ୍ୱାରା? ଇଣ୍ଡିଆନ୍ ଆର୍ମ ଫୋର୍ସ ଦ୍ୱାରା। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Operation Satark is conducted by, Operation Satark କାହା ଦ୍ୱାରା ଲଞ୍ଚ କରାଯାଇଥିଲା? IGC, Indian Coast Guard ବା RPF, Railway Police, Railway Protection Force, Indian Army, Indian Air Force. Okay, ତ ଏମାନଙ୍କ ଭିତରୁ ଅପରେସନ୍ ସତର୍କ କାହା ପାଇଁ, କିଏ କଣ୍ଡକ୍ଟ କରିଥିଲା? ଠିକ୍ ଅଛି। ତ ୟାର ଆନ୍ସର୍ ହେଇଯାଉଛି ଆପଣମାନଙ୍କର ଅପସନ୍ ବି, ଅପରେସନ୍ ମିନ୍ସ ଆପଣ RPF. Operation Satark has been launched by RPF with an objective of taking action against, okay, illicit liquor, then illegal tobacco products, okay, unaccounted gold, ମାନେ ଆପଣମାନଙ୍କର ଯେଉଁ ଅବୈଧ ଭାବେ ଲିକ୍योର, ଆପଣମାନଙ୍କର ଟବାକୋ ପ୍ରଡ଼କ୍ଟସ୍ କିମ୍ବା ଗୋଲ୍ଡ, ଓକେ, ବିନା ରିସିପ୍ଟରେ ଯେଉଁ ଗୋଲ୍ଡ ଆଉ କ୍ୟାସ୍, ଓକେ, ପ୍ରିସିୟସ୍ ଆଇଟମ୍ସ, ଏସବୁ ଜିନିଷ ଯେଉଁ ଟ୍ରେନ୍ରେ ଆପଣମାନଙ୍କର ଚାଲାଣ ହେଉଥିଲା, ସେସବୁ ଜିନିଷକୁ ଅଟକାଇବା ପାଇଁ ଆପଣମାନଙ୍କର ଅପରେସନ୍ ସତର୍କ ଲଞ୍ଚ କରାଯାଇଥିଲା by RPF. Okay. Under the Operation Amanat initiative, the Railway Protection Force, Amanat operation through the Railway Protection Force କ'ଣ କରିଥିଲା, has taken a novel initiative to make it easier for the passenger to get back their lost luggages. ଯେଉଁମାନେ ଲଗେଜ୍ ହଜି ଯାଉଥିଲା ଆପଣମାନଙ୍କର ରେଲୱେ ଷ୍ଟେସନରେ ବା ଟ୍ରେନ୍ରେ, ସେସବୁ ଲଗେଜକୁ ପାଇବା ପାଇଁ କ'ଣ କରାଯାଇଥିଲା? ଅପରେସନ୍ ଅମାନତ ଲଞ୍ଚ କରାଯାଇଥିଲା। ଆଉ Operation Aahat was launched to curb human trafficking. Aahat କ'ଣ ପାଇଁ? ସେ RPF ଦ୍ୱାରା ହ୍ୟୁମାନ୍ ଟ୍ରାଫିକିଂକୁ ରୋକିବା ପାଇଁ ଲଞ୍ଚ କରାଯାଇଥିଲା। ବୁଝିପାରିଲେ କି ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚିନ୍। ତା ସହିତ ଅପରେସନ୍ ଆପଣଙ୍କର ଅପରେସନ୍ ମାତୃଶକ୍ତି। ଓକେ, ଅପରେସନ୍ ମାତୃଶକ୍ତି କ'ଣ ପାଇଁ ଲଞ୍ଚ କରାଯାଇଥିଲା? Launch to help pregnant women who were in labour while riding the train. ଟ୍ରେନ୍ରେ ଗଲାବେଳେ ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ହେଲ୍ପ କରିବା ପାଇଁ ଆପଣମାନଙ୍କର ଅପରେସନ୍ ମାତୃଶକ୍ତି ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Operation Kaveri is launched by Indian Armed Force. Okay, କ'ଣ ପାଇଁ ଲଞ୍ଚ କରାଯାଇଥିଲା Operation Kaveri Indian Armed Force ଦ୍ୱାରା? To clean the Kaveri river, to evacuate Indian citizen from Sudan during the 2023 Sudan conflict, to evacuate Indian from Bangladesh, to educate old people. So ଏମାନଙ୍କ ଭିତରୁ କ'ଣ ପାଇଁ ଅପରେସନ୍ କାବେରୀ ଲଞ୍ଚ କରାହେଇଥିଲା? ଠିକ୍ ଅଛି, ତ ଅପରେସନ୍ କାବେରୀ ଆପଣମାନଙ୍କର ଲଞ୍ଚ କରାହେଇଥିଲା। ଏଠି ଆପଣଙ୍କର ଆନ୍ସର୍ ହେଉଛି option B, the Indian government initiated Operation Kaveri to rescue over 3000 Indian people stranded in Sudan, an African country tense due to fighting between the army and the paramilitary force. ଯେତେବେଳେ ସ୍ୱିଡେନରେ ଆପଣମାନଙ୍କର ଆର୍ମି ଆଉ ପାର୍ଲାମେଣ୍ଟାରୀ ଫୋର୍ସ ଭିତରେ କ'ଣ ହେଲା, ଫାଇଟିଂ ହେଲା, ସେତେବେଳେ ଆମର ଯେଉଁ ଇଣ୍ଡିଆନ୍ ମାନଙ୍କୁ ଇଭାକୁଏଟ୍ କରିବା ପାଇଁ ସେତେବେଳେ ଅପରେସନ୍ କାବେରୀ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ଇଏ ଆପଣମାନଙ୍କର ସ୍ୱିଡେନ୍। ଠିକ୍ ଅଛି, ତ ସ୍ୱିଡେନର କ୍ୟାପିଟାଲ ବା ଲାର୍ଜ ସିଟି କ'ଣ ହେଉଛି? ଖାର୍ଟମ୍। ଓକେ, କରେନ୍ସି କ'ଣ ହେଉଛି? Sweden is pound. Prime Minister ବି କିଏ ଅଛନ୍ତି? ଓସମାନ ହୁସେନ। ଠିକ୍ ଅଛି, ଓସମାନ ହୁସେନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Okay, question number 8, Mission Sagar launch by Indian Navy in May 2022। ତ କ'ଣ ପାଇଁ ମିଶନ ସାଗର ମେ 2020ରେ ଲଞ୍ଚ କରାଯାଇଥିଲା? କାହା ଦ୍ୱାରା? ଇଣ୍ଡିଆନ୍ ନେଭି ଦ୍ୱାରା। Okay, so deliver COVID-19 related assistance to the countries in the Indian Ocean littoral state, to evacuate Indian citizen from Sweden, ତ ଇଏ ନୁହେଁ, ତ to bring back Indian citizen during COVID pandemic, both A and C. ତ ଅପସନ୍ କ'ଣ ହେଇଯିବ ଏଠି ଆପଣମାନଙ୍କର? ଏଠି ଅପସନ୍ ଏ ଆପଣମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, Mission Sagar launched by Indian Navy in May 2020 to deliver COVID-19 related assistance to the countries in the Indian Ocean littoral state. Means Indian Ocean ପାଖାପାଖି ଯେଉଁ ଷ୍ଟେଟ୍ସ ଥିଲେ ସେମାନଙ୍କୁ କୋଭିଡ଼-19ରେ ହେଲ୍ପ କରିବା ପାଇଁ, ଓକେ, କ'ଣ କରାଯାଇଥିଲା? ମିଶନ ସାଗର ଲଞ୍ଚ କରାଯାଇଥିଲା। ତା ସହିତ in November 2020 as part of Mission Sagar 2, Mission Sagar 2 ଆପଣଙ୍କର ନଭେମ୍ବର 2020 ଲଞ୍ଚ କରାଯାଇଥିଲା, ଯେଉଁଥିରେ କି ଆପଣଙ୍କର INS Airavat delivered food aid to Sweden. ସ୍ୱିଡେନକୁ, ସାଉଥ୍ ସ୍ୱିଡେନକୁ ଆଉ କିଛି ଏମିତି କଣ୍ଟ୍ରିକୁ ଆପଣମାନଙ୍କର କ'ଣ କହିଥିଲେ, ଫୁଡ୍ ଡେଲିଭର କରାଯାଇଥିଲା। ମିଶନ ସାଗର 3ରେ ଆପଣମାନଙ୍କର, okay, is part of India's humanitarian assistance and disaster relief Assistance to friendly foreign countries during the ongoing COVID-19 pandemics. Okay, ତ ଅନଗୋଇଂ କୋଭିଡ଼-19 ପେଣ୍ଡାମିକ୍ ଟାଇମ୍ରେ ଅପରେସନ୍ ଆପଣମାନଙ୍କର ମିଶନ ସାଗର 3 ବି ଲଞ୍ଚ କରାହେଇଥିଲା। ଠିକ୍ ଅଛି, ସେଥିରେ ଆପଣମାନଙ୍କର ନେବର କଣ୍ଟ୍ରି ମିନ୍ସ ଫ୍ରେଣ୍ଡଲି ଯେଉଁମାନେ କଣ୍ଟ୍ରି ଅଛନ୍ତି ସେମାନଙ୍କୁ ହେଲ୍ପ କରାହେଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Okay, next question, question number 9। ଆପଣମାନଙ୍କର Operation Sukoon was an operation launched by the Indian Navy to, Sukoon ଆପଣମାନଙ୍କର ଇଣ୍ଡିଆନ୍ ନେଭି ଦ୍ୱାରା କ'ଣ ପାଇଁ ଲଞ୍ଚ କରାହେଇଥିଲା? ଇଣ୍ଡିଆନ୍ ନେଭି ଲଞ୍ଚ କରିଥିଲା କାହାକୁ? ଅପରେସନ୍ ସୁକୁନକୁ କ'ଣ ପାଇଁ ଲଞ୍ଚ କରିଥିଲା? ତ evacuate Indians from Bangladesh, to evacuate Indians from Afghanistan, to evacuate Indians or Sri Lankan, Nepalese from the conflict zone during 2006 Lebanon war. Lebanon war time ରେ ସେମାନଙ୍କୁ ଇଣ୍ଡିଆନ୍ସ ଆଉ ଶ୍ରୀଲଙ୍କାନ, ନେପାଲିଜ ଏମାନଙ୍କୁ ଇଭାକୁଏଟ୍ କରିବା ପାଇଁ ନା to provide all essential to Indians। କ'ଣ ପାଇଁ ଆପଣମାନଙ୍କର ଅପରେସନ୍ ସୁକୁନ ଲଞ୍ଚ କରାଯାଇଥିଲା ଇଣ୍ଡିଆନ୍ ନେଭି ଦ୍ୱାରା। ଠିକ୍ ଅଛି, ସୋ ଆପଣଙ୍କର ଏଠି ଅପସନ୍ ସି ହେଉଛି correct answer. Operation Sukoon was an operation launched by the Indian Navy to evacuate Indian, Sri Lankan and Nepalese nationals as well as Lebanese nationals with Indian spouse. Okay, ତ ଆପଣମାନଙ୍କର ଏଠି କ'ଣ ପାଇଁ ଲଞ୍ଚ କରାହେଇଥିଲା? From the conflict zone during the 2006 Lebanon war. Lebanon war ଟାଇମ୍ରେ ଆପଣମାନଙ୍କର କ'ଣ କରାହେଇଥିଲା? ଇଣ୍ଡିଆନଙ୍କ ସହିତ ଶ୍ରୀଲଙ୍କାନ, ନେପାଲିଜ, ତା ସହିତ ଯେଉଁ ଲେବାନିଜ୍ ଥିଲେ ସେମାନେ ଯେଉଁମାନଙ୍କର ଆପଣମାନଙ୍କର ଇଣ୍ଡିଆନ୍ ସ୍ପାଉସ୍ ଥିଲେ ସେମାନଙ୍କୁ ବି କ'ଣ କରାଯାଇଥିଲା? ଇଭାକୁଏଟ୍ କରାହେଇଥିଲା। ଠିକ୍ ଅଛି, ସୋ ଇଏ ହେଉଛି ଆପଣମାନଙ୍କର। ତାପରେ ନେକ୍ସଟ ଆପଣ କ'ଣ ଦେଖନ୍ତୁ, ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, Indian Armed Force also launched a similar effort, Operation Safe Homecoming, to bring Indian nationals from Libya during 2011 Libyan Civil War. Libyan Civil War ଟାଇମ୍ରେ କ'ଣ କରାଯାଇଥିଲା? ଆପଣମାନଙ୍କର ସେଫ୍ ହୋମ୍ କମିଂ ଅପରେସନ୍ ଲଞ୍ଚ କରାଯାଇଥିଲା। କାହା ଦ୍ୱାରା? ଇଣ୍ଡିଆନ୍ ଆର୍ମ ଫୋର୍ସ ଦ୍ୱାରା। ଠିକ୍ ଅଛି, ସୋ ଇଏ ହେଉଛି ଆପଣମାନଙ୍କର ଲିବିଆ କଣ୍ଟ୍ରି, କ୍ୟାପିଟାଲ କ'ଣ ହେଉଛି? ତ୍ରିପୋଲି, କରେନ୍ସି ଲିବିଆନ୍ ଦିନାର। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ଲେବାନନ୍ କଣ୍ଟ୍ରି, କ୍ୟାପିଟାଲ ହେଉଛି ଆପଣଙ୍କର ବେରଟ୍, ପ୍ରାଇମ୍ ମିନିଷ୍ଟର ନଜିବ ମିକାତି, କରେନ୍ସି କ'ଣ ଅଛି? ଲେବାନିଜ୍ ପାଉଣ୍ଡ। ଠିକ୍ ଅଛି, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ। ନେକ୍ସଟ ଯିବା। Of Operation Vijay was to free Goa, which was under, ତ ଆକ୍ଚୁଆଲି ଆପଣମାନଙ୍କର ଅପରେସନ୍ ବିଜୟ ଗୋଆକୁ ଫ୍ରି କରିବା ପାଇଁ କଣ୍ଡକ୍ଟ କରାହେଇଥିଲା। ତ which was under, ତ ଗୋଆ କାହା ଅଣ୍ଡରରେ ସେତେବେଳେ ଥିଲା? ଓକେ, ତ ଅପସନ୍ ହେଉଛି ପାକିସ୍ତାନ, ଆଫଗାନିସ୍ତାନ, ଚାଇନା ଆଣ୍ଡ ପର୍ତ୍ତୁଗିଜ। ତ ଏଠି ଆପଣଙ୍କର ଆନ୍ସର୍ ହେଇଯାଉଛି option D, Portuguese. The goal of Operation Vijay was to free Goa, which was under Portuguese control in the Republic of India. The dates of this procedure were December 18, 19, 1961. December 18, 19, 1961ରେ ଆପଣମାନଙ୍କର ଅପରେସନ୍ ବିଜୟ କଣ୍ଡକ୍ଟ କରାହେଇଥିଲା। Portugal and the Republic of India were the combatants. Indian forces won the, means ସେମାନଙ୍କ ପର୍ତ୍ତୁଗାଲ ଆଉ ରିପବ୍ଲିକ୍ ଇଣ୍ଡିଆ ଭିତରେ ଆପଣମାନଙ୍କର ଯୁଦ୍ଧ ହେଇଥିଲା। ତାପରେ Indian forces won the battle and annexed Goa. Goa ତା ସହିତ Daman and Diu into India's as, okay, consequences. So India ସହିତ ମିଶାଇଥିଲା ଗୋଆ, ଡାମନ ଡିଉ। ଠିକ୍ ଅଛି, ଓକେ, ତ ଏଠି ଆପଣମାନଙ୍କର ଦେଖନ୍ତୁ, ପର୍ତ୍ତୁଗିଜ ରିପବ୍ଲିକର ଆପଣମାନଙ୍କର କ୍ୟାପିଟାଲ ବା ଲାର୍ଜେଷ୍ଟ ସିଟି, କ୍ୟାପିଟାଲ ସହିତ ଲାର୍ଜେଷ୍ଟ ସିଟି କ'ଣ ହେଇଯାଉଛି? ଲିସବନ୍। ଓକେ, ଲିସବନ୍ ଆପଣମାନଙ୍କର ହେଉଛି କ୍ୟାପିଟାଲ। ପ୍ରେସିଡେଣ୍ଟ କିଏ ହେଉଛନ୍ତି? ମାର୍ସେଲୋ ରେବେଲୋ ଡି ସୋସା। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ଆଣ୍ଟୋନିଓ କୋଷ୍ଟା। ଠିକ୍ ଅଛି, ଓକେ, ସୋ ଇଏ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଅପରେସନ୍ସର କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ନେଇକି ଆସିବା। ତେବେ ଆଜି ପାଇଁ ଏତିକି, ନମସ୍କାର। ତ ଚ୍ୟାନେଲକୁ ଆପଣମାନେ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।